ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ଆଉ ଏଇଟା ମୁଇଁ ଗାଧେଇ ଗୁଧାକରି ଆସିକରି ନେକା ମୁଇଁ ଏଇଟା ଖାଉଛେଁ, ନାସ୍ତା ଖାଉଛେଁ, ଟିଫିନ୍ ଖାଉଛେଁ, ପରଟା ଆଉ ଚାହା। ଚାହାରେ ମିକ୍ସଚର୍ ଟିକେ ଦେଇ ଦେଇଛେଁ ବେଲେ ଏଟା ଆପଣମାନଙ୍କୁ ହେନ୍ତା ଲାଗୁଥିବା ଚାହାନ। ଆଉ ଏଇଟା ବାବୁ ସେଆଡ଼େ ମୋର୍ ପଛଆଡ଼େ ବସିଛେ। ଆଉ ଏଇଟା କାଣା ଗୋଟେ କାନ୍ଦୁଥିଲା, ଜିଦି କରୁଥିଲା, ତାମାନେ ଏଇଟା ନେମି କି କାଣା ଗୋଟେ ଆନ୍ମି ବୋଲି ଜିଦି କରୁଥିଲା। ମୁଇଁ ତାହାକେ ହେଟାକେ ରଡ଼ୁଥିଲି, କହୁଥିଲି ତାର୍ମାନେ ବାପା ଆଇଲେ ଆଣିଦେବେ ଏଇଟା ସେଟା ବୋଲିକି, ହେଥିର୍ଲାଗି ପଛକେ ଦେଖଉଛେଁ। ଆଉ ଏଇଟା ଆକ୍ଚୁଆଲି ଭିଡ଼ିଓ ସ୍ପିଡ଼୍ କରିଦେଇଛେଁ, ଆପଣମାନେ ନାଇଁ ଭାବେ ଯେ ଏତ୍କି ସ୍ପିଡ଼୍ରେ ଖାଉଛନ୍ ବୋଲିକରି। ଆଉ ଏଇଟା ମତେ ମନେ ଏଟା ଜିଦି କରୁଥିଲା, ଏଇଟା କାଣା ଗୋଟେ ଆଣିଦିଅ ବୋଲିକରି ବଏଲେ ହେଥିର୍ ଲାଗି ଆର୍ କାନ୍ଦୁଥିଲା। କଲେ କଲେ ଥା ରଡ଼ଲୁ ବେଲେ ଫେର୍ ମାରମି ବଏଲେ। ଏଇଟା ଦେଖୁନ୍। ଆଉ ଏଇଟା ଆମେ ଖାଇସାରିଲେ ତାପରେ ରନ୍ଧାବଢ଼ାର ଭିଡ଼ିଓ ଆପଣମାନଙ୍କୁ ଦେଖଉଛେଁ। ତ ଆପଣମାନେ ବି କାଣା କାଣା ନାସ୍ତା କରିଥିଲେ ଯେ କହିଲେ। ଆଉ ମୁଇଁ ଆକ୍ଚୁଆଲି ଗୋଟେ ଦିନ, ମାନେ ଶୁକ୍ରବାର ଦିନ ଭିଡ଼ିଓ ସୁଟ୍ କରିଥିଲେ ଶନିବାର ଦିନ ଦେଇଛେଁ, ଶନିବାର ଦିନ ଭିଡ଼ିଓ ସୁଟ୍ କରିଥିଲେ ରବିବାର ଦିନ ଦେସି। ତ ଏଇଟା ଦେଖୁନ୍, ଏଇଟା ଆକ୍ଚୁଆଲି ଇଏ ଆମର୍ ସାଙ୍ଗେ ଲାଡ଼ ହଉଥିଲା, ନାଚମା ବୋଲୁଥିଲା ବେଲେ ଏଇଟା ନାଇଁ କ୍ୟାମେରା ଅନ୍ ଥିଲା ବୋଲି ମୁଇଁ ନାଇଁ ଜାନି, ଆଉ ଏଇଟା ରେକର୍ଡ଼ ହେଇଯାଇଛେ। ତ ଆପଣମାନଙ୍କୁ ଏଇଟା ନାଇଁ କାଟିନ, ଦେଖେଇ ଦେସି ବୋଇଲି ଆପଣମାନଙ୍କୁ। ଆଉ ଏଇଟା ମା ନାଚୁ ନାଚୁ ବୋଲୁଥିଲା ବେଲେ ନାଇଁ କାଁ ଏଇଟା ତାହାକେ ଏନ୍ତା ଟିକେ ହଲଉଥିଲି ବେଲେ ସେ ହସି ଦଉଥିଲା ଏଟା। ଆର୍ ଏଇଟା ଦେଖୁନ୍, ଏଇଟା ତାପରେ ମୁଇଁ ନାଇଁ କାଁ ରାନ୍ଧମି ମାଛ ବେଲେ ଏଇଟା କାଟୁଛେଁ, ମସଲା ବାଟବାର୍ ଲାଗି ପିଆଜ କାଟୁଛେଁ, ପିଆଜ, ଲେସୁନ୍ ଏସବୁ କାଟ୍ମି। ତ ଦେଖୁନ୍, ଏଇଟା ରନ୍ଧା ଘରେ। ଆଉ ରନ୍ଧା ଘରେ ମୁଇଁ ଆପଣମାନଙ୍କୁ କେବେ ନାଇଁ ଦେଖେ, ରନ୍ଧା ଘରେ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥାଇ ଏଇଟା କାମ କରବାରଟା। ତ ଆଜି ଦେଖାଉଛେ। ଆକ୍ଚୁଆଲି ଆମର ରନ୍ଧାଘର ଛୋଟଟେ ବେଲେ ମୁଇଁ ନାଇଁ ଦେଖେ କେଭେ ରନ୍ଧାଘର। ରନ୍ଧାଘର ଆପଣମାନଙ୍କୁ ବଡ଼ଟେ ହେଲେ ସୁନ୍ଦର ସଜେଇ ବାଜେଇକି ରଖି ହେସି, ବାକି ଛୋଟେ ଛୋଟେ ରନ୍ଧାଘର ଇନ ମାନେ ଇନର୍ ଜିନିଷ୍ ସେନ ପଡ଼ିଥିସି ବେଲେ ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ନାଇଁ ଦେଖେଁ। ତ ଏଇଟା ଦେଖୁନ୍, ବାବୁ ମୋର୍ ମୋବାଇଲ୍ ନାଇଁ ଦେଲେ ତ ମୋର୍ ସାଙ୍ଗେ ସାଙ୍ଗେ ନଥିସି। ତ ବେଲେ ସେ ବି ହେନ୍ତା ସେ ଆଲୁ ଉଲା ଏଇଟା ସେଟା କର୍ମି ବୋଲି ମୋର୍ ପଛଆଡ଼େ ବସିକିରି ଏଟା କର୍ବା। ତାପରେ ଏଇଟା ଠିଆ ହେଇଛେ ଆର୍ ଦେଖୁଛେ, ଆର୍ ଏଇନ ସେ ବସ୍ବା ଆର୍ କାଣା କାଣା କର୍ବା ସେ ତାର୍ କାମ। ତ ହେଟା ମତେ ଉଲି ଦଉଛେ, ମା ଏଇଟା କାଟ ବୋଲିକରି। ତ ଏଇଟା ଦେଖୁନ୍, ଉଲି ଆଉ ଲେସୁନ୍କେ ମୁଇଁ କାଟିଦେଲିନ। ତାପରେ ଏଇଟା ଟିକେ ଦେମି ଜିରା ଟିକେ, ଧନିଆ ଟିକେ, ଡାଲଚିନି ପାଉଡ଼ର ଟିକେ, ସରି, ଡାଲଚିନି ଟିକେ ଦେମି। ଆଉ ଦେଇ କାଣା ଦେଇଥିଲି, ଆର୍ ସେ ଅଳେଇଚ ଫୁଲ ଟିକେ ଦେଇଥିଲି। ହେତ୍କି ଦେଇକିରି ମସଲା ବାଟି ଦେଇଥିଲି। ଆଉ ଏଇଟା ଦେଖୁନ୍, ମାଛକେ ମ୍ୟାରିନେଟ୍ କରି ରଖିଦେଇଥିଲି। ମୁଇଁ ମାଛରେ ଦେଇଥିଲି ଲୁଣ, ହଳଦୀ ଆଉ ବେସନ ଟିକେ ଦେଇଥିଲି। ଆଉ ବେସନ ଟିକେ ଦେଲେ ଭଲ୍ ଲାଗ୍ବା ବୋଲିକିରି, ମାନେ କୁଡ଼ୁମୁଡ଼ ହେବା ବୋଲିକିରି। ତ ଏଇଟା ଦେଖୁନ୍, କଢ଼େଇ ନ ଏଇଟା ତେଲ ଦେଇଦେଲି ତାପରେ ମାଛ ଛାନବାର୍ ଲାଗି। ତ ତାପରେ ନେଇକେ ମାଛକେ ଛାନିଦେମା। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ଆର୍ ହେ ଗୁଟେ ମାଛ କିନି କଢ଼େଇ ନ ଲାଗିଗଲା ବେଲେ କିନି ଭାଙ୍ଗିଗଲା। ଆଉ ସେ ତେଲରେ ପଡ଼ିଥିଲେ ନା ଭାଙ୍ଗିଥିତା ବେଲେ କଢ଼େଇ ନ ଟିକେ ଲାଗିଗଲା ବେଲେ ସେଟା କିନି ଭାଙ୍ଗିଗଲା। ତ ଏଇଟା ଦେଖୁନ୍, ଏଇଟା ଦେଖୁନ୍ ମାଛ ସେଟା ଦେଖୁନ୍, ସେ ମାଛ ଟିକେ ଭାଙ୍ଗି ଯାଇଛେ, ବାକିଟା ବଢ଼ିଆ ହେଇଛେ। ଦେଖୁନ୍, ସୁନ୍ଦର ହେଇଛେ, ପୁରା ବଢ଼ିଆ କରି ଛାନି ହେଇଗଲାନ ଦେଖୁନ୍। ଆଉ ଛାନଲେ ଜଲ୍ଦି ହେଇଯାଏସି, ଭାଜଲେ ଟିକେ କଞ୍ଚା କଞ୍ଚା ବି ରହିଯାଏସି ଆଉ ଜଲ୍ଦି ବି ନାଇଁ ହୁଏ ବେଲେ ହେଥିର୍ଲାଗି ମୁଇଁ ଛାନି ଦଉଛେଁ ଏଇଟା ଦେଖୁନ୍। ତ ମୁଇଁ ତ ଏନ୍ତା କରି ମାଛ ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କହେବେ। ତ ଦେଖୁନ୍, ଏଇଟା ମାଛ କେନ୍ତା ସୁନ୍ଦର ହେଇଗଲାନ, ପୁରା ଲାଲ ହେଇକରି ହେଇଗଲାନ। ତ ଏଇ ମାଛମାନଙ୍କୁ ଅଲଗେଇ ଦେମା। ସବୁ ମାଛକେ ଛାନି ଦେଇ ସାରିଲା ପରେ ନାଇକେଁ ଆଲୁ, ଏଇଟା ଆଳୁକେ ନାଇକେଁ ମୁଇଁ ଟିକେ ସିଝେଇ ଦେଇଥିଲି ପାଣିନ, ମାନେ ସାଙ୍ଗେ ସାଙ୍ଗେ ନାଇଁ ସିଝେଇ ବୋଲିକରି ଆଳୁକେ ଟିକେ ସିଝେଇ ଦେଇଥିଲି ଏନ୍ତା ଖଣ ଖଣ କରିକି। ତାପରେ ଏଇଟା ତେଲରେ ଫେର୍ ଭାଜି ଦଉଛେଁ, କାରଣ ତେଲରେ ନାଇଁ ଭାଜିଲେ ନାଇକେଁ କଲର୍ ନାଇଁ ଆସେ ଆଳୁର ବଏଲେ ହେଥିର୍ଲାଗି ମୁଇଁ ତେଲରେ ଏଇଟା ଆଳୁକେ ଟିକେ ଭାଜି ଦଉଛେଁ। ଜଷ୍ଟ ଟିକେ ସେଲୋ ଫ୍ରାଏ କରବେ, ବେଶୀ ଡିପ୍ ଫ୍ରାଏ ନାଇଁ କରବେ, ଜଷ୍ଟ ଟିକେ ଫ୍ରାଏ କରିକରି ତାପରେ ଅଲଗେଇ ଦେବେ। ଦେଖୁନ୍, ମୁଇଁ ଆଳୁକେ ଅଲଗେଇ ଦେଲା ପରେ ଚିନି ଟିକେ ଦେଇଦେଲି। ଆଉ ଚିନିଟା ତାପରେ ଟିକେ ପୁଡ଼ ପୁଡ଼ ହେଲା ଲେଖେନ୍ ନେଇକେ ହେବା ବେଲେ ତାପରେ ଦେଇଦେମା ସୁର୍ଷୋ। ଚିନି ଟିକେ ଦେଲେ ଆକ୍ଚୁଆଲି କଲର୍ ବହୁତ ବଢ଼ିଆ ଆଏସି। ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା କଲର୍ ଆଏସି। ମାଛ କି ଆପଣ ମଟନ୍ କି ଅଣ୍ଡା ଜାଣା ବି ରାନ୍ଧୁନ୍, ନନଭେଜ୍ର ଚିନି ଟିକେ ଦେଇଦେବେ ବେଲେ କିନି ବଢ଼ିଆ କଲର୍ ଆଏସି। ତ ତାପରେ ଦେଇଦେଲି ଦେଖୁନ୍ ପିଆଜ। ପିଆଜ ଭାଜି ହେଇଗଲା ପରେ ତାପରେ ଇନ ଯେନ୍ ମସଲା ବାଟିଥିଲି, ସେ ମସଲାକେ ଦେମି। ତ ମୁଇଁ ଇନ ଆଜି କିଛି ଗୁଣ୍ଡ ମସଲା ୟୁଜ୍ ନାଇଁ କରି, ଖାଲି ମିଟ୍ ମସଲା ଟିକେ, ଜଷ୍ଟ ଟିକେ ନ ଦେଇଥିଲି ମିଟ୍ ମସଲା, ନାହେଲେ ଆର୍ କିଛି ବି ଗୁଣ୍ଡ ମସଲା ୟୁଜ୍ ନାଇଁ କରି ସବୁ ଯାକ ବଟା ମସଲାରେ ନ ରାନ୍ଧିଛେଁ। ତ ଦେଖୁନ୍ ଆପଣମାନେ, ତାପରେ ନାଇଁ କାଁ ଏଇଟା ମସଲା ଦେଇଦେଲା ପରେ ତାପରେ ଦେଇଦେମି ହଳଦୀ ଟିକେ, ହଳଦୀ ପାଉଡ଼ର। ଆଉ ହଳଦୀ ପାଉଡ଼ର ମାନେ ନୂଆ ପ୍ୟାକେଟ୍ ଫାଡ଼ଲି ଯେ ଇଟା ଦେଇଦେଲି, ପ୍ୟାକେଟ୍ ହିସାବରେ ଦଉଛେଁ। ଆପଣମାନେ ଫେର୍ ଡବାରେ ନା ରଖନ୍ କାନା ବଲବେ। ଫେର୍ ଏଥରକ ମିଟ୍ ମସଲା ଟିକେ ଦେଇଦେଲି। ଆଉ ଏଇଟାକେ ବଢ଼ିଆ ସେ ପୁରା ମସଲାକେ ଭଲସେ ଭାଜ୍ମି। ଆଉ ତେଲରେ ନ ଭାଜ୍ମି, ଖାଲି ପାଣି ଟିକେ ବି ନାଇଁ ଦିଏ। ତେଲରେ ଭାଜିଲେ କିନି ମସଲା ଟେଷ୍ଟ ବି ଲାଗ୍ସି ଆଉ ଇଟା ବି ଲାଗ୍ସି, ତାମାନେ କଞ୍ଚା କଞ୍ଚା ବି ନାଇଁ ଲାଗେ। ଆଉ ପାଣି ଦେଇଦେଲେ କିନି କଲର୍ ନାଇଁ ଆସେ, ତେଲରେ ଭାଜିଲେ କଲର୍ ବି ବଢ଼ିଆ ଆଏସି। ତ ଦେଖୁନ୍ ଇଟା, ତ ଇଟା ବଢ଼ିଆ ଭଲସେ ଭାଜିଦେମି ମସଲାକେ। କି କଲର୍ ନା ଆସି ବେଲେ କିନି ଆର୍ ଟିକେ ହଲ୍ଦି ମୁଇଁ ଦେଇ ଦେଇଥିଲି, ହଲ୍ଦି ପାଉଡ଼ର। କଲର୍ ଟିକେ ମାନେ ହଳଦିଆ ନାଇଁ ଦିସ୍ଲା ବେଲେ ଆର୍ ଟିକେ ହଲ୍ଦି ଦେଇ ଦେଇଥିଲି ମୁଇଁ ଇଟା। ଆଉ ଏଇଟାକେ ନେଇକେ ବଢ଼ିଆ ସେ ପୁରା ଭାଜିଦେମା, ପୁରା ମସଲାକେ କଷିଦେମା। ଆଉ ଇ ଟାଇମ୍ରେ ନାଇକେ ମୁଇଁ କ୍ୟାମେରା ବନ୍ଦ କରିଛେଁ ବୋଲଛେଁ, ଦେଖଲା ବେଲେ କିନି କ୍ୟାମେରାଟା ଅନ୍ ଥିଲା ଯେ ଏଇଟା ଏତ୍କି ବେଲ୍ ରହିଯାଇଛେ। ମୁଇଁ ସିଆଡ଼େ ଅଲଗା କାଣା ଗୋଟେ କରୁଥିଲି, ପାତଲଘଣ୍ଟା, ହଁ, ପାତଲଘଣ୍ଟା କାଟୁଥିଲି ବଇଲେ ଇ ଟାଇମ୍ରେ କ୍ୟାମେରାଟା ଅନ୍ ହେଇକରି ରହିଯାଇଥିଲା। ତ ଦେଖୁନ୍ ଏଇଟା, ଆଉ ଏଇଟାକେ ନାଇଁ କାଟିନ, ମୁଇଁ ହେନ୍ତିନ ଭଏସ୍ ଓଭର୍ କରିଦଉଛେଁ, ହେଥିର୍ଲାଗି ଗୋଟେ ସର୍ଟ ନ ରହିଯାଇଛେ ବନେଇ ବେଲେ। ତ ଆପଣମାନେ ଦେଖଲା ବେଲେ କାଟି କାଟି ଦେଖବେ। ତାପରେ ନାଇଁ ମସଲାକେ ଭଲସେ ଭାଜି ଦଉ। ତାପରେ ମୁଇଁ ଦେଖିଲି ବା ମୁଇଁ ତ କ୍ୟାମେରାକେ ବନ୍ଦ ନାଇଁ କରି ବୋଲିକରି। ତ ଏଇଟା ଦେଖୁନ୍, ମସଲା ଟିକେ ଭାଜି ହେଇଗଲାନ ଭଲସେ। ଆର୍ ଟିକେ ମସଲା ଭଲସେ ଭାଜି ହେଇଯିବା, ତାପରେ ଇନ ଦେମା ପାତଲଘଣ୍ଟା ଦେଇଦେମା। ତାପରେ ଦେଖୁନ୍, ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା ଦେଲା ପରେ ଲୁଣ ଦେଇଦେମି। ଆଉ ଲୁଣ ଦେଇ ସାରିଲା ପରେ ପାତଲଘଣ୍ଟା ଟିକେ ପୁରା ତାମାନେ ବିଲି ଯିବାର୍ ତକ୍ ତାକେ ଭାଜବା। ତ ଦେଖୁନ୍, ଲୁଣ ଯେତ୍କି ଲାଗ୍ବା ଲୁଣ ଟିକେ ଦେଇଦେଲି। ତାପରେ ପାତଲଘଣ୍ଟାକେ ବିଲି ଯିବାର୍ ତକ୍ ଭାଜମା। ତାପରେ ଦେଖୁନ୍, ତ ଦେଖୁନ୍, ଏଇଟା ପାତଲଘଣ୍ଟା ବିଲି ଗଲାନ। ତାପରେ ଇନ ଦେଇଦେମା ପାଣି ଦେଇଦେମା। ତ ଇନ ଦେଖି ଦେଇଦେମି ମୁଇଁ ପାଣି। ଆଉ ପାଣି ଦେଲା ପରେ ଇନ ସବୁ ମାଛକେ ଦେଇଦେମି। ସବୁ ମାଛକେ ଦେଇଦେଲା ପରେ ଏଇଟା ଦୁଇ ପିସ୍ ଯେନ୍ ମାଛ ରଖିଛେଁ ଭଜାଟା, ଏଇଟା ବାବୁ ଖାଇବା, ବାବୁ ରନ୍ଧାଟା ନାଇଁ ଖାଏ, ଭଜାଟା ଖାଇବା ବୋଲି ତାହା ଲାଗି ଭଜାଟା ରଖିଛେଁ। ଆଉ ଇନ ପାଣି ଟିକେ ଦେଇଦେଲି। ଏଇଟା ଯେତ୍କି ଝୋଳ କରବେ, ତମର ଝୋଳ ଜହ କରବାର୍ ଥିଲା ବଇଲେ ହେଥିର୍ ଲାଗି ମୁଇଁ ପାଣି ଟିକେ ଜହ ଦେଲି। ଆଉ ଏଇଟାକେ ତାପରେ ଫୁଟବା ଭଲସେ। ଫୁଟି ସାରିଲେ ତାପରେ ଦେଖଉଛେଁ କେନ୍ତା ହେଲା ଯେ। ଆଉ ଏଇଟା ଇ କ୍ୟାମେରାରେ ଏନ୍ତା ଦିଶୁଛେ କଲର୍, ଫୁଟି ସାରିଲେ ଆପଣମାନଙ୍କୁ ଦେଖାମି କେନ୍ତା ଦିଶୁଥିବା ଯେ। ତ ତାପରେ ଦେଖମା, ତାପରେ ଏଇଟା ଫୁଟବାକେ ଦେଇଦେମା। ଫୁଟି ସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ମାଛ ଫୁଟି ସାରିଲା ପରେ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଆଜି ମୋର୍ ମାଛ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଆପଣ ଏନ୍ତା କରି ରାନ୍ଧସନ୍ କି କେନ୍ତା ଯେ ମତେ କହେବେ। ଆପଣମାନେ ବି ଗରମ ଗରମ ଭାତ ସାଙ୍ଗେ ମାଛ ଖାଇଦଉନ୍ ଆଉ ଶୋଇ ପଡ଼ୁନ୍।